ସୋମ ଆଉ ହାପିଙ୍କର କୌଣସି ପତ୍ତା ମିଳୁନି। ଆଜିବି ଅପରେସନ ଶିଶୁ ଖୋଜ ଅଭିଯାନ ବିଫଳ ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଗାଁ ଗ୍ରାମ ପଞ୍ଚାୟତରେ ଦୁଇ ନାବାଳକ ରେଙ୍ଗାଲି କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ନିଖୋଜ ଅଛନ୍ତି। ପରିବାର ପକ୍ଷରୁ ଶନିବାର ସୁକିନ୍ଦା ଥାନାରେ ଏନେଇ ଅଭିଯୋଗ ବି ହୋଇଥିଲା। ପରିବାର ପକ୍ଷରୁ ସୁକିନ୍ଦା ଥାନାରେ ଅଭିଯୋଗ ହେବା ପରେ ସୁକିନ୍ଦା ପୋଲିସ ଏନେଇ ଦମକଳ ଟିମ୍କୁ ସୂଚନା ଦେଇଥିଲେ। ପରେ ଶନିବାର ଅପରାହ୍ନରେ ସୁକିନ୍ଦା ଦମକଳ ବାହିନୀ ଘଟଣାସ୍ଥଳରୁ ପହଞ୍ଚି ଖୋଜାଖୋଜି କରି ନିରାଶ ହୋଇଥିଲେ ବି ଦୁଇ ନାବାଳକଙ୍କର ସନ୍ଧାନ ପାଇପାରିନଥିଲେ।
ଗାଧୋଇବାକୁ ଆସିଥିଲେ।
କୋଉ ଦିନ ମା ଆସିଥିଲା?
ପରଦିନ ଆସିଥିଲେ। ମୁଁ ନ ଦେଖିଥିଲି। ମୁଁ ତ ଚଢ଼ି ଚରାଇ ଯାଇଥିଲି। ସେତିକି।
ଏବେ ପୁଅ କୋଉଠି ଅଛି ବୋଲି କିଛି ଜାଣିଛ?
ନା, ମୁଁ ଜାଣି।
କ'ଣ କହୁଛନ୍ତି ଲୋକମାନେ? କ'ଣ କହୁଛନ୍ତି ଆଉ କ'ଣ ଆସିଛନ୍ତି ଫରେଷ୍ଟ? ଆପଣ କ'ଣ
ଲୋକମାନେ କହୁଛନ୍ତି ଯେ ସେଇଠି ଅଛନ୍ତି କହୁଛନ୍ତି, ମୁଁ ଜାଣିନି କେବେ।
କୋଉଠି ଅଛନ୍ତି?
କେ ଜାଣେ, କେମିତି ଜାଣିବି?
ପୁଅ ନା କ'ଣ ମା ଆପଣଙ୍କର?
ସୋମା।
ସୋମା?
ହୁଁ।
ଆଚ୍ଛା, ସୋମା କୋଉ ଯେତେବେଳେ ଗାଧୋଇବାକୁ ଆସିଥିଲା କ'ଣ ପ୍ୟାଣ୍ଟ ସାର୍ଟ କ'ଣ ପିନ୍ଧିଥିଲା?
ଏଇ ଫୁଲ ପିନ୍ଧିଥିଲା ସାର୍ଟଟା।
ସାର୍ଟ, ଫୁଲ ସାର୍ଟ?
ହୁଁ।
ପୁଅର ସାର୍ଟ ମିଳିଲାନି? ଚପଲ ପିନ୍ଧିଥିଲେ?
ନାଇଁ, ମିଳିନି।
ଚପଲ?
ଚପଲ ବି ପିନ୍ଧିନି, ଖାଲି ପାଦରେ ଆସିଥିଲେ।
ଏହାପରେ ସୁକିନ୍ଦା ଦମକଳ ବାହିନୀ ଏନେଇ ଯାଜପୁର ୟୁଡିଏଫ୍ ଟିମ୍ର ସହଯୋଗ ଲୋଡ଼ିବା ପରେ ଆଜି ଏକ ବୋଟ୍ ସାହାଯ୍ୟରେ ରେଙ୍ଗାଲି କେନାଲରେ ଦୁଇ ନାବାଳକଙ୍କୁ ଖୋଜାଖୋଜି କରିବା ପରେ ବି ସେମାନଙ୍କ ସନ୍ଧାନ ପାଇନାହାନ୍ତି। ତେବେ ସୂଚନା ଅନୁଯାୟୀ ଏହି ଥାନା ଅନ୍ତର୍ଗତ ବନ୍ଦଗାଁ ପଞ୍ଚାୟତ ଅନ୍ତର୍ଗତ ଗୁହାଳଡ଼ି ଗାଁର ଟୁକୁନା ମୁଣ୍ଡାଙ୍କ ପୁଅ ସୋମା ମୁଣ୍ଡା ବୟସ 7 ଏବଂ ସେହି ଗାଁର ରଘୁ ମୁଣ୍ଡାଙ୍କ ପୁଅ ହାପି ମୁଣ୍ଡା ବୟସ 6 ରେଙ୍ଗାଲି କେନାଲକୁ ଶନିବାର ଗାଧୋଇବାକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ଅନେକ ଖୋଜାଖୋଜି କରିବା ପରେ ଏନେଇ ସୁକିନ୍ଦା ଥାନାରେ ଅଭିଯୋଗ କରିଥିଲେ। ପରେ ସୁକିନ୍ଦା ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚିବା ସହ ଏନେଇ ସୁକିନ୍ଦା ଦମକଳ ବାହିନୀକୁ ବି ଖବର ଦେଇଥିଲେ। ହେଲେ ସବୁକିଛି ବାଦ ବି ଏନେଇ ମିଳିନାହାନ୍ତି ଦୁଇ ଶିଶୁ ସୋମ ଆଉ ହାପି।
ବର୍ତ୍ତମାନ ଏଇ ଯେଉଁ ବୋଟ୍ଟି ଆସିଛି ଆମର ବରୁଆ ଫାୟାର ଷ୍ଟେସନ, ଡିଷ୍ଟ୍ରିକ୍ଟ ଯାଜପୁର, ତାର ଅଫିସର ଇନଚାର୍ଜ ମୁଁ ହେଉଛି ରବୀନ୍ଦ୍ର କେତନ ସାହୁ। ଆମେ ଯେତେବେଳେ ସୁକିନ୍ଦାର ଫାୟାର ଷ୍ଟେସନ ୱାଇସି ଯେତେବେଳେ ଫୋନ୍ କରି ଆମକୁ କହିଲେ ତାଙ୍କର ବୋଟ୍ ନାହିଁ ଏକରେ, ତାପରେ ଆମର ଯେଉଁ ଅଛନ୍ତି ଜିଲ୍ଲା ଫାୟାର ଅଫିସର, ଇଏ ଆସିଷ୍ଟାଣ୍ଟ ଫାୟାର ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ ଆମକୁ କନସଲ୍ଟ କଲା ପରେ ସେ ଆମେ ସାଙ୍ଗେ ସାଙ୍ଗେ ମୁଭ୍ କରିକି ଆମେ ଆସି ଠିକ୍ ସମୟ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ବୋଟ୍ ନେଇ ତ ବର୍ତ୍ତମାନ ଆମେ ସର୍ଚ୍ଚ ଅପରେସନ୍ ଚାଲିଛି, ବୁଝିପାରିଲେ କି? ବର୍ତ୍ତମାନ ତ ସର୍ଚ୍ଚ ଅପରେସନ୍ ଆମ ଷ୍ଟାଫ୍ ମାନେ ସବୁ ଚାଲିଛନ୍ତି ଆଉ ଆମେ ଦେଖୁଛୁ। ଆଉ
ସାର୍, କ'ଣ ଅନୁମାନ କ'ଣ କରାଯାଉଛି?
ଅନୁମାନ ବର୍ତ୍ତମାନ ତ ସେ କହୁଛନ୍ତି 2 ଦିନ ପୂର୍ବରୁ କାଳେ ନିଖୋଜ ହେଇଛନ୍ତି ସେ ପିଲାଟି, କିନ୍ତୁ ପାଣିରେ ଯଦି ଥିଲେ ତ 24 ଘଣ୍ଟା ପରେ ଅଲରେଡ଼ି ତାର ମିଳିଥାନ୍ତା। କାରଣ ଆମେ ବର୍ତ୍ତମାନ ଯାହା ବି ଆପଣ ଦେଖୁଛନ୍ତି, 2 କିଲୋମିଟର ପାଖାପାଖି ଆମେ ବୋଟ୍ରେ ଯାଇକରି ଆମେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପ୍ରାୟ 2 ଘଣ୍ଟା ଅଢ଼େଇ ଘଣ୍ଟା ହେଇଗଲାଣି, ବର୍ତ୍ତମାନ ଅପରେସନ୍ ଚାଲିଛି।
ମୁଁ ତ ଏବେ ଆସି ଜଏନ୍ କରିଛି ଏଠି। ଆମର ଫାୟାର ଷ୍ଟେସନରେ ବୋଟ୍ ନାହିଁ, ସେଇପାଇଁ ବାଧ୍ୟ ହେଇକି ଆମେ ଯେମିତି ଖବର ପାଇଲୁ, 2 ଦିନ ହେଲାଣି ଜାଣିଲୁ ଯେ ଏମିତି ବୁଡ଼ି ଯାଇଛନ୍ତି 2 ଜଣ ପିଲା ବୋଲି ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ଜଣାଇଲେ ଆମକୁ, ଆଉ ୱାଇସି ଆମର ପୋଲିସ ଇନଚାର୍ଜ ଜଣାଇଲେ ଯେ ଏମିତି ବୁଡ଼ି ଯାଇଛନ୍ତି 2ଟା ଛୁଆ। ସାଙ୍ଗେ ସାଙ୍ଗେ ଆସି ଆମେ ପାଖରେ ବୋଟ୍ ନଥିଲାରୁ ଆମେ କାଲି ବୁଲାବୁଲି ସର୍ଚ୍ଚ ଅପରେସନ୍ କରିକି ଯାଇଥିଲୁ, ଫେରିଥିଲୁ। ଆଉ ଆଜି ଆଉ ଥରେ ଏମିତି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ପାଖ ଷ୍ଟେସନ୍ ବରୁଆ ଫାୟାର ଷ୍ଟେସନକୁ ଖବର ଦେଲୁ। ଦେଲା ପରେ ସେମାନେ ଆସିକି ତାଙ୍କ ସାଙ୍ଗରେ ମୁଁ ଯାଇକି ସର୍ଚ୍ଚ ଅପରେସନ୍ ଚାରିପଟେ ଦେଖା ଖୋଜାଖୋଜି କରିକି ଫେରୁଛି। ଆଉ
ସାର୍, କ'ଣ ସୁରାଗ କ'ଣ କେମିତି
ଜଣାପଡ଼ୁନି ତ କିଛି କେଉଁଠି କ'ଣ। ଆମେ ଚିନ୍ତା କରୁଥିଲୁ କାଳେ ଜଙ୍ଗଲ ଫଙ୍ଗଲ କେଉଁଠି ଭିତରେ ଲାଗିଯାଇଥିବ, କିଛି ସନ୍ଧାନ ମିଳିଲା ନାହିଁ। ଭାବୁଛୁ ବାଇଚାନ୍ସ କୁଆଡ଼େ ବାହାରକୁ ପଳେଇଥିବ।
କ'ଣ କହୁଛନ୍ତି?
ପରିବାର ଲୋକ କହୁଛନ୍ତି ପିଲା 2ଟା ଗାଧଉଥିଲେ ଏଠି, ସେମାନେ ସନ୍ଦେହ କରୁଛନ୍ତି କାଳେ ବୁଡ଼ି ଯାଇଥିବ ବୋଲି ଛୁଆ 2ଟା। ଚାଲିଛି ଅପରେସନ୍ ଚାଲିଛି। 12-13 ବର୍ଷର ଛୁଆ ବୋଲି 2 ଜଣ କହୁଛନ୍ତି। ଆଉ
ଯାଜପୁର ସୁକିନ୍ଦାରୁ ହମିଦ ଖାଁଙ୍କ ରିପୋର୍ଟ, ପ୍ରତିଦିନ।